ଯଦି ଆପଣଙ୍କ ପେଟର ଉପରି ଭାଗ ଆଉ ଛାତିର ତଳ ଭାଗରେ ବହୁତ ଅଧିକା ଜଳାପୋଡ଼ା ଅନୁଭବ କରୁଛନ୍ତି, ତା ସହିତ ସବୁବେଳେ ମୁଣ୍ଡ ବିନ୍ଧାର ସମସ୍ୟା ବି ରହୁଛି, ବହୁତ ଅଧିକା ଥକି ଯାଉଛନ୍ତି, ବିନା କୌଣସି କାମ କରିକି ଅସ୍ୱସ୍ତି ଫିଲ୍ କରୁଛନ୍ତି, ପାଟିରୁ ଦୁର୍ଗନ୍ଧ ବାହାରୁଛି, ଆପଣଙ୍କୁ ବହୁତ ଅଧିକା ଗରମ ଅନୁଭୂତ ହେଉଛି, ଥଣ୍ଡା ପାଗରେ ବି ଆପଣଙ୍କ ଦେହରୁ ଝାଳ ବୋହୁଛି, ଏଇସବୁ ଲକ୍ଷଣ ଯଦି ଆପଣଙ୍କର ଅଛି, ତେବେ ଶରୀରରେ ପିତ୍ତ ବଢ଼ିବାର ଲକ୍ଷଣ ବୋଲି ଆପଣ ଜାଣି ରଖନ୍ତୁ। ଶରୀରରେ ପିତ୍ତ ବଢ଼ିବା ଦ୍ୱାରା ହର୍ମୋନାଲ ଇମ୍ବାଲାନ୍ସ ବି ହେଇଥାଏ। ଯଦି ଫିମେଲମାନଙ୍କ କଥା କହିବି, ତେବେ ତାଙ୍କ ବଡ଼ିରେ ଯେତେବେଳେ ପିତ୍ତ ବଢ଼ିଥାଏ, ସେତେବେଳେ ବିଭିନ୍ନ ପ୍ରକାର ହର୍ମୋନାଲ ଇମ୍ବାଲାନ୍ସ ହେଇକି ତାଙ୍କ ପିରିୟଡ଼ ଟାଇମ୍ରେ ବହୁତ ଅଧିକା ବ୍ଲିଡ଼ିଂ ବି ହୁଏ। ଆଜିର ଭିଡ଼ିଓରେ ଆପଣ କେତେଟା ହୋମ୍ ରେମେଡି ବିଷୟରେ ଜାଣିବାକୁ ପାଇବେ, ଯାହା ଆପଣଙ୍କର ପିତ୍ତ ଦୋଷକୁ ରିଲାକ୍ସ ଦେଇପାରିବ। ବିନା କୌଣସି ମେଡ଼ିସିନରେ ନ୍ୟାଚୁରାଲି ଆପଣ ପିତ୍ତ ଦୋଷକୁ ଶାନ୍ତ କରିପାରିବେ ଏବଂ ଆପଣ ବହୁତ ଇଜିଲି ଆପଣଙ୍କର ପିତ୍ତ ଦୋଷକୁ କମାଇ ବି ପାରିବେ। ତାପରେ ଆପଣ ଜାଣିବେ କେତେଟା ପ୍ରିକସନ୍ ବିଷୟରେ, ଯାହାକୁ ଆପ୍ଲାଏ କରିକି ଆପଣ ଆପଣଙ୍କ ଲାଇଫରେ କିଛିଟା ଚେଞ୍ଜେସ୍ ଆଣିକି ଆପଣଙ୍କର ପିତ୍ତ ଦୋଷକୁ କମେଇ ପାରିବେ। ତା ସହିତ ଯଦି ଆପଣ ହୋମ୍ ରେମେଡି କରୁଛନ୍ତି, ତେବେ ଆପଣ ବେଟର ଫିଲ୍ କରିବେ ଆଉ ବହୁତ ଜଲ୍ଦି ଆପଣଙ୍କର ପିତ୍ତ ବି କମିବାକୁ ଲାଗିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ପ୍ରତିଦିନ ରାତିରେ ଏକ ଏକ ଚାମଚ ପାନମଧୁରୀ ଆଉ ଧନିଆକୁ ଏକ ଗ୍ଲାସ୍ ପାଣିରେ ଭେଦେଇ ଦିଅନ୍ତୁ। ରାତି ସାରା ସେସବୁ ଭେଦିକି ରହିଲା, ସକାଳେ ଆପଣ ସେଇ ପାଣିକୁ ପିଇ ଦିଅନ୍ତୁ ଖାଲି ପେଟରେ। ଆ ଦ୍ୱାରା ଆପଣଙ୍କର ପିତ୍ତ ଦୋଷ ଶାନ୍ତ ହେବା ସହିତ ଯେତେ ସବୁ ପ୍ରୋବ୍ଲେମ୍ସ ରହିଛି ପିତ୍ତର, ଯେମିତିକି ଜଳାପୋଡ଼ା ଅନୁଭବ କରିବା, ମୁଣ୍ଡ ବିନ୍ଧିବା, ଏସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ କମିବ। ଏମିତି ନାହିଁ ଯେ ଆପଣ 2-3 ଥର କରିଦେଲେ, କୌଣସି ଲାଭ ହେଲାନି, ଆପଣ ତାକୁ ଛାଡ଼ିଦେବେ। ଯଦି କୌଣସି ଟିପ୍ସକୁ ବା ଯଦି କୌଣସି ହୋମ୍ ରେମେଡ଼ିକୁ ଆପଣ 15ରୁ 20 ଦିନ ରେଗୁଲାର ଆପ୍ଲାଏ କରୁନାହାନ୍ତି, ତେବେ ଆପଣ ଜାଣିବେ କେମିତି ସେଟା କେତେ ଇଫେକ୍ଟିଭ? ତେଣୁ ରେଗୁଲାର କିଛି ଦିନ ଆପଣ ତାକୁ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପିତ୍ତ ଦୋଷ କମିବାକୁ ଲାଗିବ। ଯେତେ ସବୁ ଲକ୍ଷଣ ଅଛି, ସିଏ ବି ଧୀରେ ଧୀରେ କମିଯିବ। ଯଦି ରେଗୁଲାର କରୁଛନ୍ତି, କିଛି ଦିନ 15 ଦିନ କଲେ, ଦେଖିଲେ ଆପଣଙ୍କର କିଛି ମାତ୍ରାରେ କମୁଛି, 50% ବି ଯଦି କମୁଛି, ଆପଣ ତାକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ହିଁ ଆପଣଙ୍କର 100% ପିତ୍ତ ଦୋଷରୁ ଆପଣ ନିଶ୍ଚୟ ରିହାତି ପାଇପାରିବେ। ଟିପ୍ ନମ୍ବର 2, ଯେତେବେଳେ ଆପଣଙ୍କୁ ଅଁଳା ମିଳୁଛି, ଅଁଳା ସିଜନରେ ଆପଣ ଅଁଳା ଆଣିକି ତାର ଜୁସ୍ ବାହାର କରିକି ପିଅନ୍ତୁ। ଯଦି ଜୁସ୍ ନ ପିଉଛନ୍ତି, ତେବେ ଆପଣ ଅଁଳାକୁ ବି ଖାଇପାରିବେ। ଅଁଳାରେ ବହୁତ ଅଧିକା ଭିଟାମିନ୍ ସିର ପରିମାଣ ଅଛି, ଯାହାକି ଆପଣଙ୍କର ପିତ୍ତ ଦୋଷକୁ କମେଇବାକୁ ହେଲ୍ପ କରିବ। ଟିପ୍ ନମ୍ବର 3, ଆପଣ ଲାଉର ଜୁସ୍ ବି ପିଇପାରିବେ ଆପଣଙ୍କର ପିତ୍ତ ଦୋଷକୁ କମେଇବା ପାଇଁ। ଲାଉର ଜୁସ୍ ତ ବିଭିନ୍ନ ପ୍ରକାର ରୋଗର ଉପଶମ ପାଇଁ ପିଆଯାଏ। ଲାଉର ଜୁସ୍ ଆପଣଙ୍କର ପିତ୍ତ ବି କମେଇ ପାରିବ, କାରଣ ଲାଉ ହେଉଛି ଥଣ୍ଡା ପ୍ରକୃତିର। 4, ଆପଣ ନିଜର ପିତ୍ତ ଦୋଷକୁ କମେଇବା ପାଇଁ ଖାଣ୍ଟି ଗୁଆ ଘିଅ ବି ଖାଦ୍ୟରେ ବ୍ୟବହାର କରନ୍ତୁ। ଯେଉଁ ପ୍ୟାକେଟରେ ଘିଅ ମିଳେ, ସେସବୁ ଆପଣ ଆଣନ୍ତୁନି, କାରଣ ସେଥିରେ ହୁଏତ କିଛି ମିଶା ଯାଇଥାଇପାରେ। କିନ୍ତୁ ଆପଣ ଯଦି ଖାଣ୍ଟି ଗୁଆ ଘିଅ ଆପଣଙ୍କ ଘର ପାଖରେ ମିଳୁଛି, ଆଭେଲେବଲ୍ ଅଛି, ଆପଣ ନିଶ୍ଚୟ ତାକୁ ଆଣନ୍ତୁ ଏବଂ ଦିନକୁ ଥରେ ବି ଯଦି ପାରୁଛନ୍ତି, ଆପଣ ନିଜ ଖାଦ୍ୟରେ ତାକୁ ଆଡ଼୍ କରିକି ଖାଆନ୍ତୁ। ଆପଣ ଭାତରେ ବି ତାକୁ ଖାଇପାରିବେ, ଆପଣ ରୁଟିରେ ବି ତାକୁ ଲଗେଇକି ଖାଇପାରିବେ। ଘିଅ ଆପଣଙ୍କର ପିତ୍ତ ଦୋଷକୁ ଶାନ୍ତ କରିବା ସହିତ ଆପଣଙ୍କର ଯେତେ ସବୁ ପେଟର ପ୍ରୋବ୍ଲେମ୍ ଅଛି, ତାକୁ ବି ଧୀରେ ଧୀରେ କମେଇବାକୁ ଲାଗିବ। କିନ୍ତୁ ଏତିକି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ପିତ୍ତ ଦୋଷ ସହିତ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ବି ବଢ଼ିକି ରହୁଛି, ତେବେ ଆପଣ ଘିଅ ଆଦୌ ଖାଇବେନି। ଆଉ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ନାହିଁ, ତେବେ ଆରାମସେ ଆପଣ ଡେଲି ଘିଅରୁ ଏକ ଏକ ଚାମଚ ଖାଇପାରିବେ। ଖାଣ୍ଟି ଗୁଆ ଘିଅ ଯଦି ଆପଣଙ୍କ ଘର ପାଖରେ ମିଳୁନି, ତେବେ ନିଜେ ବି ତିଆରି କରିପାରିବେ। କ୍ଷୀରରୁ ଯେଉଁ ସର ବାହାରେ, ତାକୁ ଆପଣ କିଛି କିଛି ମାତ୍ରାରେ ରଖିଦିଅନ୍ତୁ ଫ୍ରିଜରେ। ଯେତେବେଳେ 15 ଦିନ କିମ୍ବା ମାସେ ରଖିବା ପରେ ସର ପ୍ରାୟ 500 ଗ୍ରାମ କିମ୍ବା 1 କେଜିର ସର ଆପଣଙ୍କ ପାଖରେ ଆଭେଲେବଲ୍ ହେଇଗଲା, ତାକୁ ତା ଦେହରୁ ଆପଣ ଘିଅ ମାରିପାରିବେ। ସିଏ ହେବ ଖାଣ୍ଟି ଗୁଆ ଘିଅ। ତାକୁ ଆପଣ ନିଜ ଖାଇବାରେ ଆଡ଼୍ କରନ୍ତୁ। ଆପଣ ଦେଖିବେ ପିତ୍ତ ଦୋଷରୁ ଆପଣଙ୍କୁ ବହୁତ ଅଧିକା ରିହାତି ମିଳିପାରିବ। ଟିପ୍ ନମ୍ବର 5, ଯେତେ ସବୁ ଫଳ ଅଛି, ମିଠା ଫଳ, ଆପଣ ତାକୁ ସବୁ ଖାଆନ୍ତୁ। ଯଦି ଆପଣଙ୍କର ଫଳ ଖାଇବାର ଇଚ୍ଛା ଅଛି, ତେବେ ମିଠା ଫଳକୁ ଆପଣ ଖାଆନ୍ତୁ, ଖଟା ଫଳକୁ ଆପଣ ଖାଇବେନି। ଏବେ ଆପଣ କହିବେ ଯେ ମୁଁ ତ ଅଁଳା ଖାଇବା କଥା ବି କହିଲି। ଅଁଳା ନିଶ୍ଚୟ ଖଟା, ସେଥିରେ ଭିଟାମିନ୍ ସି ଅଛି, କିନ୍ତୁ ସେଥିରେ ସିଟ୍ରିକ୍ ଏସିଡ୍ର ପରିମାଣ ବହୁତ କମ୍। କିନ୍ତୁ ଲେମ୍ବୁ ଆଉ କମଳାରେ ସିଟ୍ରିକ୍ ଏସିଡ୍ର ପରିମାଣ ଟିକେ ଅଧିକା ଅଛି। ଅଁଳାରେ ବହୁତ ଅଧିକା ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହା ଆପଣଙ୍କର ମେଟାବଲିଜମକୁ ବଢ଼େଇବ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ତେଣୁ ଅଁଳାକୁ ଛାଡ଼ି ଦେଇକି ଆପଣ କୌଣସି ବି ଖଟା ଜାତୀୟ ଫଳକୁ ଖାଇବେନି, କେବଳ ମିଠା ଜାତୀୟ ଫଳକୁ ହିଁ ଆପଣ ଖାଇବାକୁ ପ୍ରିଫର କରିବେ। ଏବେ ଚାଲନ୍ତୁ ଜାଣିବା କିଛି ପ୍ରିକସନ୍ସ ବିଷୟରେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପିତ୍ତ କମିକି ରହୁ, ହୋମ୍ ରେମେଡି କରିବା ସହିତ ଆପଣଙ୍କୁ କିଛି ପ୍ରିକସନ୍ସ ବି ନେବାକୁ ପଡ଼ିବ। ମନେ କରନ୍ତୁ ଆପଣ ବହୁତ ଅଧିକା ରାଗ ଖାଉଛନ୍ତି, ଖଟା ଖାଉଛନ୍ତି, ଆଚାର ଖାଉଛନ୍ତି, ଚା କଫି ପିଇ ଦେଉଛନ୍ତି, ତା ସହିତ ଆପଣ ନନଭେଜ୍ ଭିତରେ ମଟନ୍ ଖାଇବାକୁ ବହୁତ ଅଧିକା ଭଲ ପାଆନ୍ତି, ଛଣାଛଣି ଖାଆନ୍ତି, ଆପଣଙ୍କୁ ଛଣାଛଣି ବହୁତ ଭଲ ଲାଗେ।
ଏଇସବୁ ଯେଉଁ ଅଏଲି ଫୁଡ଼୍ ରହିଛି, ତା ସହିତ ରେଡ୍ ମିଟ୍ ହେଲା, ତା ସହିତ ଅଧିକ ଖଟା, ରାଗ, ମସଲା, ଏସବୁ ସବୁବେଳେ ଆପଣଙ୍କର ପିତ୍ତକୁ ବଢ଼େଇକି ରଖିବ। କାରଣ ଯେତେବେଳେ ଆପଣ ଏସବୁ ଖାଦ୍ୟ ଖାଉଛନ୍ତି, ଏଗୁଡ଼ାକ ହଜମ ହେବାକୁ ଟାଇମ୍ ଲାଗେ। ଆପଣଙ୍କର ପାକସ୍ଥଳୀକୁ ଅଧିକ ପ୍ରେସର ଦେବାକୁ ପଡ଼ିବ ୟାକୁ ସବୁ ହଜମ କରିବା ପାଇଁ। ଆଉ ଯେତେବେଳେ ଅଧିକ ପ୍ରେସର ଦେବ, ଆପଣଙ୍କ ପାକସ୍ଥଳୀ ଧୀରେ ଧୀରେ କ'ଣ ହେବ ନା ଏସବୁ ଉପରକୁ ଉଠିବାକୁ ଲାଗିବ ଏବଂ ଆପଣଙ୍କର ଛାତି ପାଖରେ ଜଳାପୋଡ଼ା ଅନୁଭବ ହେବ, ପିତ୍ତ ଦୋଷ ବଢ଼ିକି ରହିବ, ଅଗ୍ନି ପିତ୍ତ କେବେ ବି ଶାନ୍ତ ହେବନି ଆପଣଙ୍କର। ସବୁବେଳେ ଯଦି ଆପଣଙ୍କର ପିତ୍ତ ସବୁ ବଢ଼ିକିନା ରହିଲା, ତେବେ ବିଭିନ୍ନ ପ୍ରକାର ଲକ୍ଷଣ ମାନ ବି ଆପଣଙ୍କର ଦେଖାଯିବ। ଅଲଗା ଅଲଗା ଲକ୍ଷଣ ବିଷୟରେ ତ ଆପଣଙ୍କୁ ଫାର୍ଷ୍ଟରେ ହିଁ କହିଦେଇଛି। ଆହୁରି ବି ଛୋଟ ବଡ଼ ଲକ୍ଷଣ ଅଛି ତାର, ଯେମିତିକି ଆମ୍ବିଳା ହାକୁଟି ଦେବା। ତ ଯଦି ଆପଣ ଏ ପ୍ରକାର ଖାଦ୍ୟକୁ ଟିକେ ଆଭଏଡ଼ କରିପାରୁଛନ୍ତି ଆଉ ଆପଣଙ୍କର ପିତ୍ତ ଦୋଷକୁ ଟିକେ ଶାନ୍ତ କରିବା ପାଇଁ ଆପଣ ହୋମ୍ ରେମେଡ଼ି ସହିତ ଏସବୁ କିଛି ପ୍ରିକସନ୍ସ ନେଉଛନ୍ତି, ଏସବୁ ଖାଦ୍ୟ ଆଭଏଡ଼ କରିବାର ପ୍ରିକସନ୍ସ ନେଉଛନ୍ତି, ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆପଣଙ୍କର ପିତ୍ତ ଦୋଷ କମିବ। ତା ସହିତ ଯଦି ଆପଣ ନିଶା ଦ୍ରବ୍ୟ କିଛି ନେଉଛନ୍ତି, ଯେମିତିକି ସ୍ମୋକିଂ କରୁଛନ୍ତି, ଆପଣ ମଦ ପିଉଛନ୍ତି, ଏସବୁ ନିଶା ଦ୍ରବ୍ୟକୁ ଆପଣଙ୍କର ଛାଡ଼ିବାକୁ ପଡ଼ିବ। କାରଣ ନିଶା ଦ୍ରବ୍ୟ ବି ଆପଣଙ୍କର ପିତ୍ତର ଲେବଲକୁ ସବୁବେଳେ ବଢ଼େଇବ। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ପିତ୍ତ ନିହାତି କମିବାର ଅଛି, ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଆପଣ ନିଜର ଅଭ୍ୟାସକୁ ଚେଞ୍ଜ କରନ୍ତୁ, ନିଜର ଲାଇଫଷ୍ଟାଇଲକୁ କିଛି କିଛି ଚେଞ୍ଜ କରନ୍ତୁ। ଯେମିତିକି ଏଇ ଯେଉଁ ରାଗ ମସଲା ଯୁକ୍ତ ଖାଦ୍ୟ କଥା କହିଲି, ତାକୁ ଟିକେ ଆଭଏଡ଼ କରିଦିଅନ୍ତୁ। ନହେଲେ ଯଦି ପୁରା ଛାଡ଼ି ପାରୁନାହାନ୍ତି, ଆପଣ ମଟନ୍ ଛାଡ଼ି ପାରୁନାହାନ୍ତି, ଆପଣ ଛଣାଛଣି ଛାଡ଼ି ପାରୁନାହାନ୍ତି, କ୍ୱାଣ୍ଟିଟି ତ କମେଇ ପାରିବେ ନା ନିଶ୍ଚୟ। ଯଦି ଆପଣ ରାଗ, ମସଲା, ଖଟା, ଲୁଣ ଅଧିକା ଏଇସବୁକୁ ଆଗରୁ ଖାଇ ଆସିଛନ୍ତି, ଆପଣଙ୍କର ଅଭ୍ୟାସରେ ପରିଣତ ହେଇସାରିଲାଣି, ତାର କ୍ୱାଣ୍ଟିଟି ତ କମେଇ ପାରିବେ। ଯଦି ରେଗୁଲାର ଆପଣ କ୍ୱାଣ୍ଟିଟି କମାଉଛନ୍ତି, ଗୋଟେ ଟାଇମ୍ ଆସିବ ଯେ ଆପଣଙ୍କର ସେଟା ବି ଅଭ୍ୟାସରେ ପରିଣତ ହେଇଯିବ। ତେଣୁ ଏସବୁ ଖାଦ୍ୟକୁ ତ ଆପଣ ଟିକେ କମେଇବେ, ତାର କ୍ୱାଣ୍ଟିଟି କମେଇବେ, ଯଦି ପାରୁଛନ୍ତି ପୁରା ବନ୍ଦ ହିଁ କରିଦେବେ। ଆପଣ ସ୍ମୋକିଂକୁ, ଆଲକୋହଲକୁ ତାକୁ ବି ବନ୍ଦ କରନ୍ତୁ। ତା ସହିତ ଯଦି ଆପଣଙ୍କର ମାନସିକ ଚିନ୍ତା ରହୁଛି, କୌଣସି ପ୍ରୋବ୍ଲେମ୍ ରହୁଛି, ତେବେ ତାକୁ ବି ଟିକେ କମେଇବାକୁ ଚେଷ୍ଟା କରନ୍ତୁ। କାରଣ ମାନସିକ ଚିନ୍ତା ଯଦି ରହିବ, ଆପଣଙ୍କର ବିଭିନ୍ନ ପ୍ରକାର ଶାରୀରିକ ପ୍ରୋବ୍ଲେମ୍ସ ହେବ। ତା ସହିତ ପିତ୍ତ ବି ସବୁବେଳେ ବଢ଼ିକି ରହିବ, ବିଭିନ୍ନ ପ୍ରକାର ଟେନସନ୍ ଆପଣଙ୍କୁ ରହିବ। ସେଥିପାଇଁ ଆପଣଙ୍କୁ କିଛି କିଛି ମେଡ଼ିଟେସନ୍ ବି କରିବାକୁ ପଡ଼ିବ। ଯେମିତି ଦିନକୁ 5ରୁ 10 ମିନିଟ୍ ବି ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, ଆପଣଙ୍କର ବାତ, ପିତ୍ତ, କଫ ସବୁ ବାଲାନ୍ସ ହେଇକି ରହିବ। ଆପଣଙ୍କର ବଡ଼ିରେ ଗୋଟେ ପଜିଟିଭିଟି ପଳେଇ ଆସିବ, ପଜିଟିଭ୍ ଔରା ପଳେଇ ଆସିବ। ସେଥିରେ ଆପଣଙ୍କର ପିତ୍ତ ଦୋଷ ଶାନ୍ତ ହେଇକି ରହିବ। ତାପରେ ବି ଆଉ ଗୋଟେ କଥା ରହିଲା, ଯେଉଁମାନେ ଖରାରେ ଅଧିକ କାମ କରନ୍ତି, ମନେ କରନ୍ତୁ ତାଙ୍କର ଏମିତି କାମ ରହିଛି, ସେମାନେ ଖରାରେ ହିଁ ତାଙ୍କୁ ଅଧିକ କାମ କରିବାର ଅଛି, ସେମାନଙ୍କର ବି ବଡି ଗରମ ହେଇକି ତାଙ୍କ ବଡିରେ ଅଗ୍ନିପିତ୍ତ ସବୁବେଳେ ବଢ଼ିକି ରହିବ। ଯଦି ଆପଣଙ୍କର ଏମିତି କିଛି କାମ ରହୁଛି ଯେ ଆପଣଙ୍କୁ ଖରାରେ ହିଁ କାମ କରିବାର ଅଛି, ତେବେ ଆପଣ ପାଣି ବହୁତ ଅଧିକା ପିଅନ୍ତୁ। ଯେତେ ଅଧିକା ଆପଣ ପାଣି ପିଇବେ, ଆପଣଙ୍କର ୱାଟର ଲେଭେଲ ସବୁବେଳେ ବାଲାନ୍ସ ହେଇକି ରହିବ, ଆପଣଙ୍କର ବଡି ଥଣ୍ଡା ରହିବ, ଆପଣଙ୍କ ବଡିରୁ ବି ସଫିସିଏଣ୍ଟ ଝାଳ ବୋହିବ ଏବଂ ଆପଣଙ୍କର ଅଗ୍ନିପିତ୍ତ ବି ସବୁବେଳେ ଶାନ୍ତ ହେଇକି ରହିବ। ତାପରେ ଆଉ ଗୋଟେ କଥା ରହିଲା, ଯଦି ଆପଣ ଦରକାର ଠାରୁ ଅଧିକ କାମ କରନ୍ତି, ସେଥିରେ ବି ଆପଣଙ୍କର ପିତ୍ତ ବଢ଼ିକି ରହିବ। ଯଦି ଆପଣ ନିଜ ପାଇଁ ଟାଇମ୍ ନ ବାହାର କରିବେ, ରେଷ୍ଟ ନ କରିବେ କିଛି କିଛି, ତେବେ ଆପଣଙ୍କୁ ସବୁବେଳେ ଇମ୍ବାଲାନ୍ସ ହେଇକି ରହିବ ଆପଣଙ୍କ ବଡି, ସବୁବେଳେ ପିତ୍ତ, ବାତ, କଫ ଏସବୁ ବଢ଼ିକି ରହିବ। ତେଣୁ ଯଦି ପାରୁଛନ୍ତି, ଆପଣ ନିଜ ପାଇଁ ଟିକେ ଟାଇମ୍ ବାହାର କରନ୍ତୁ, ରେଷ୍ଟ କରନ୍ତୁ। ଯଦି ଆପଣ ନିଜ ପାଇଁ ଟାଇମ୍ ନ ବାହାର କରିବେ, କାହା ସାଙ୍ଗରେ କଥା ହେବେନି, କିଛି କିଛି ନିଜ ପାଇଁ ଟାଇମ୍ ସ୍ପେଣ୍ଡ କରିବେନି, ବିଭିନ୍ନ ପ୍ରକାର ମାନସିକ ଚିନ୍ତା ବି ଆପଣଙ୍କୁ ହେବ ଏବଂ ସେଥିରୁ ବି ଆପଣଙ୍କର ପିତ୍ତ ଦୋଷ ବଢ଼ିକି ରହିବ। ତେଣୁ ସବୁଠାରୁ ବେଷ୍ଟ ହେବ, ଯେତିକି ଦରକାର ସେତିକି କାମ କରନ୍ତୁ, ଯେତିକି ଆପଣଙ୍କ ବଡି କରିପାରିବ ସେତିକି କାମ କରନ୍ତୁ, ନିଜ ପାଇଁ କିଛି, ନିଜ ଖୁସି ପାଇଁ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ ଆପଣ। ଆହୁରି ବି ଗୋଟେ କଥା ରହିଲା ଯେ ଯଦି ଆପଣ ଦରକାର ଠାରୁ ଅତି କମ୍ କାମ କରନ୍ତି, ତେବେ ବି ଆପଣଙ୍କର ପିତ୍ତ ଇନବାଲାନ୍ସ ହେଇକି ରହିବ, ସବୁବେଳେ ବଢ଼ିକି ରହିବ। କାରଣ ଯଦି ଆପଣଙ୍କର ଫିଜିକାଲ ଆକ୍ଟିଭିଟି ନ ରହିଲା, ଆଦୌ ନ ରହିଲା, ତେବେ ଆପଣଙ୍କ ବଡିର ଅଙ୍ଗ ପ୍ରତ୍ୟଙ୍ଗ କେମିତି କାମ କରିବ? ବାତ, ପିତ୍ତ, କଫ ସବୁବେଳେ ଇନବାଲାନ୍ସ ହେଇକି ରହିବ। ଯେକୌଣସି ଗୋଟେ କମିଯିବ, ଯେକୌଣସି ଗୋଟେ ବଢ଼ିଯିବ। ଦରକାର ଠାରୁ ଅଧିକ କାମ କରିବେନି ନା ଦରକାର ଠାରୁ କମ୍ କାମ କରିବେନି। କିଛି ନା କିଛି କାମ କରିବା ସମସ୍ତଙ୍କର ଦରକାର, କିନ୍ତୁ ନା ଦରକାର ଠାରୁ ଅଧିକା ନା ଦରକାର ଠାରୁ କମ୍। ଆଶା କରୁଛି ଯେଉଁମାନଙ୍କର ପିତ୍ତ ବଢ଼ିବାର ସମସ୍ୟା ଥିଲା କିମ୍ବା ଏ ପ୍ରକାର ପ୍ରଶ୍ନ ଥିଲା, ସେମାନେ ଆଜିର ଭିଡ଼ିଓରୁ ନିଶ୍ଚିତ ଭାବରେ କିଛି ନା କିଛି ହେଲ୍ପ ତ ପାଇଥିବେ। ମୁଁ ଏତିକି କହିବି ଯେ ଯେଉଁ ହୋମ୍ ରେମେଡ଼ି ଆପଣ କରୁଛନ୍ତି, ତାକୁ ରେଗୁଲାର କରନ୍ତୁ। 15 ଦିନ, 20 ଦିନ କିମ୍ବା ମାସେ ତାକୁ ରେଗୁଲାର କରିବା ପରେ ହିଁ ତାର ଇଫେକ୍ଟିଭ ଆପଣ ଜାଣିପାରିବେ ଯେ କେତେ ଆପଣଙ୍କର କେଉଁ ରେମେଡ଼ିଟା କାମ କରୁଛି ଏବଂ ଆପଣଙ୍କ ବଡ଼ିକୁ କେଉଁ ରେମେଡ଼ିଟା ସୁଇଟେବଲ୍ ହେଉଛି। ତା ସହିତ ବି ଆପଣଙ୍କୁ ପ୍ରିକସନ୍ସ ନେବାକୁ ପଡ଼ିବ। ଯେଉଁ ପ୍ରିକସନ୍ସ କଥା ମୁଁ କହିଲି, ତାକୁ ଯଦି ଆପଣ ନେଉଛନ୍ତି, ଯେଉଁ ଖାଦ୍ୟ ଆଭଏଡ଼ କରିବା କଥା କହିଲି ତାକୁ ଆପଣ ଆଭଏଡ଼ କରିବେ, ଯାହା ମୁଁ କରିବା କଥା କହିଲି, ଯେମିତିକି ମେଡ଼ିଟେସନ୍ କରିବା, ତାକୁ ବି ଆପଣ କରୁଛନ୍ତି, ଏମିତି ଭାବରେ ହିଁ ଆପଣ ନିଜ ଶରୀରର ପଜିଟିଭନେସ୍ ବଢ଼େଇ ପାରିବେ, ନିଜ ଶରୀରର ଔରାକୁ ବଢ଼େଇ ପାରିବେ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ହଁ, ଯଦି କୌଣସି କ୍ୱେଶ୍ଚିନ୍ ଅଛି ଆପଣଙ୍କର, ମୋତେ କମେଣ୍ଟ ସେକ୍ସନରେ ବି ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।